ମୁଖ୍ୟମନ୍ତ୍ରୀଙ୍କ ନିଜସ୍ୱ ନିର୍ବାଚନ ମଣ୍ଡଳୀ ହିଞ୍ଜିଳି ଅଧୀନସ୍ଥ ବିଭିନ୍ନ ବ୍ଲକରେ ମନରେଗା ଯୋଜନା ନିମନ୍ତେ ଉଚ୍ଚ ପ୍ରଶଂସିତ ହେଉଥିବା ବେଳେ ସବୁ କାର୍ଯ୍ୟରେ ଅନିୟମିତତା ଓ ଦୁର୍ନୀତି ବାବଦରେ ଯେତେ ଅଭିଯୋଗ ହେଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଏହାକୁ ଚପେଇ ଦେବାରେ ସକ୍ଷମ ହେଉଛନ୍ତି। କିନ୍ତୁ କିଛି ଏହିପରି କାର୍ଯ୍ୟ ଯାହା ଅତ୍ୟନ୍ତ ନିମ୍ନମାନର, ତାହା ହିଞ୍ଜିଳି ପ୍ରଶାସନର ଦୁର୍ନୀତିଖୋର ମନୋଭାବକୁ ପଦାରେ ପକାଇ ଦେଇଛି। ତେବେ ଏଠାରେ ସୂଚନାଯୋଗ୍ୟ ଯେ ପୁଟିଆପଦର ଗ୍ରାମ ପଞ୍ଚାୟତର ଗଙ୍ଗାଧର ମନ୍ଦିର ନିକଟସ୍ଥ ଆଦର୍ଶ ପୋଖରୀର ଗାର୍ଡ ୱାଲ୍ ନିର୍ମାଣ ଓ ସୌନ୍ଦର୍ଯ୍ୟକରଣ ପାଇଁ ମନରେଗା ମାଧ୍ୟମରେ 10 ଲକ୍ଷ ଟଙ୍କାର ବ୍ୟୟ ଅଟକଳ ହୋଇ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ନାମରେ କାର୍ଯ୍ୟାଦେଶ ଥିବା ପ୍ରକାଶ ଏବଂ କନିଷ୍ଠ ଯନ୍ତ୍ରୀଙ୍କ ତତ୍ତ୍ୱାବଧାନରେ ଏହାର କାର୍ଯ୍ୟ ଚାଲିଥିବା ଦେଖିବାକୁ ମିଳିଥିଲା। କିନ୍ତୁ ଏଥି ନିମନ୍ତେ କୌଣସି ପ୍ରକାରର କାର୍ଯ୍ୟଫଳକ ଲଗା ନଯାଇ ଅତି ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ହେଉଥିଲା। କିନ୍ତୁ ଗତ ନଭେମ୍ବର ମାସରେ ଉକ୍ତ ଗାର୍ଡୱାଲ ସମ୍ପୂର୍ଣ୍ଣ ଧସେଇ ହୋଇ ପଡ଼ିଥିବା ଖବର ପ୍ରାପ୍ତ ହୋଇଛି। ଏଣୁ ଏହି ନିମ୍ନମାନର କାର୍ଯ୍ୟ ସହ ସମ୍ପୃକ୍ତ ପ୍ରଶାସନିକ ଅଧିକାରୀ ଓ ଯନ୍ତ୍ରୀଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଗ୍ରାମବାସୀ ଦାବି ଜଣାଇଥିଲେ ଏବଂ ଉପଯୁକ୍ତ ଉନ୍ନତମାନର କାର୍ଯ୍ୟଶୈଳୀରେ ଏହି ନିର୍ମାଣକୁ ସମ୍ପୂର୍ଣ୍ଣ କରିବା ପାଇଁ ଦାବି ହୋଇଥିଲେ ମଧ୍ୟ କୌଣସି ପ୍ରକାର ସୁଫଳ ମିଳିନଥିଲା। ଏଣୁ ସମରଜିତ ମହାନ୍ତି ଓଡ଼ିଶା ଉଚ୍ଚ ନ୍ୟାୟାଳୟରେ ଏହି ନିମ୍ନମାନର ଓ ଅନିୟମିତ କାର୍ଯ୍ୟ ବିରୁଦ୍ଧରେ ଏକ ମାମଲା ଗତ ଡିସେମ୍ବର 24 ତାରିଖରେ ଦାୟର କରିଛନ୍ତି। ଗଞ୍ଜାମରୁ ଶଙ୍କର ନାୟକଙ୍କ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।